ଏଠି ଅସଜଡ଼ା ଗପ, ତାକୁ ସଜାଡ଼ିବ କିଏ? ତାକୁ ସଜାଡ଼ିବ କିଏ? ଜୀବନ ନୀତି ମନେ ଯିଏ, ତାକୁ ବଞ୍ଚେଇବ କିଏ? ତାକୁ ବଞ୍ଚେଇବ କିଏ? ଭରସା ବିଶ୍ୱାସ ଜୁଇରେ ଜଳିଲା, ସପନର ଘର ସମାଧି ସାଜିଲା, ମଶାଣି ହେଲା ଦୁନିଆ। ଲୁହରେ ଲାଗିଛି ନିଆଁ, ଲୁହରେ ଲାଗିଛି ନିଆଁ, ଲୁହରେ ଲାଗିଛି ନିଆଁ, ଲୁହରେ ଲାଗିଛି ନିଆଁ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ର ଗଣନାଟ୍ୟର ପବିତ୍ର ମକର ଯାତ୍ରା ଉପଲକ୍ଷେ କେତୋଟି କ୍ୟାମ୍ପ ଲୀଷ୍ଟ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ 14/1/2026ରୁ 15/1/2026 ପର୍ଯ୍ୟନ୍ତ 2 ରାତ୍ରିବ୍ୟାପୀ ଯାତ୍ରା କରିବ। ସ୍ଥାନ ଭୂଇଁପୁର NTPC Angul. Bhuinpur NTPC ଅନୁଗୁଳରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ମକର ଯାତ୍ରା ଉପଲକ୍ଷେ ଯାତ୍ରା ମଞ୍ଚସ୍ଥ କରୁଛି। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ନିବେଦନ କରାଯାଉଛି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଭୂଇଁପୁର ରଙ୍ଗୀନ ରଙ୍ଗମଞ୍ଚରେ ଦେଖିବାର ସୁଯୋଗ ଦିଅନ୍ତୁ ଶ୍ରୀକ୍ଷେତ୍ର ଗଣନାଟ୍ୟ। ଦର୍ଶକ ବନ୍ଧୁ, 16/1/2026ରୁ 17/1/2026 ପର୍ଯ୍ୟନ୍ତ 2 ରାତ୍ରି ଫ୍ରି ଶୋ ଯାତ୍ରା କରିବ ଶ୍ରୀକ୍ଷେତ୍ର ଗଣନାଟ୍ୟର ଦ୍ୱିତୀୟ କ୍ୟାମ୍ପ ଦୁର୍ଗାପୁର ଡୁବୁରି ଯାଜପୁର। ଦୁର୍ଗାପୁର ଡୁବୁରି ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ପବିତ୍ର ମକର ମେଳା ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା କରିବ 16/1ରୁ 17/1, 2 ରାତ୍ରିବ୍ୟାପୀ ସମ୍ପୂର୍ଣ୍ଣ ଫ୍ରି ଶୋ ଯାତ୍ରା। ଆଗାମୀ ସମୟ ପାଇଁ ଯେଉଁମାନେ ଯାତ୍ରା ବୁକିଂ କରିବାକୁ ଚାହୁଁଛନ୍ତି, ଯାତ୍ରା ଦେଖନ୍ତୁ ଏବଂ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ବୁକିଂ କରିବାର ସୁଯୋଗ ନିଅନ୍ତୁ। ଶ୍ରୀକ୍ଷେତ୍ର ଗଣନାଟ୍ୟ 16/1ରୁ 17/1 2 ରାତି ଯାତ୍ରା କରିବ। ସ୍ଥାନ ଦୁର୍ଗାପୁର ଡୁବୁରି ଯାଜପୁର। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟର ମକର ଯାତ୍ରା ଉପଲକ୍ଷେ ତୃତୀୟ କ୍ୟାମ୍ପ 18/1/2026ରୁ 22/1/2026 5 ରାତ୍ରିବ୍ୟାପୀ ଟିକେଟ ଶୋ ଯାତ୍ରା କରିବ। ସ୍ଥାନ ଟାଙ୍ଗର ବନ୍ତଳା କେନ୍ଦୁଝର। ଟାଙ୍ଗର ବନ୍ତଳା କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ଗଣନାଟ୍ୟ 18/1ରୁ 22/1 5 ରାତ୍ରିବ୍ୟାପୀ ଯାତ୍ରା କରିବ। ସମସ୍ତ ଦର୍ଶକ ବନ୍ଧୁ ପବିତ୍ର ମକର ମେଳା ଉପଲକ୍ଷେ ଦେଖିବାର ସୁଯୋଗ ନିଅନ୍ତୁ। 18/1ରୁ 22/1 5 ରାତ୍ରିବ୍ୟାପୀ ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା କରିବ। ସ୍ଥାନ ଟାଙ୍ଗର ବନ୍ତଳା କେନ୍ଦୁଝର। ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଦେଖିବାର ସୁଯୋଗ ନିଅନ୍ତୁ। ମକର ଯାତ୍ରାର ତୃତୀୟ କ୍ୟାମ୍ପ, ସ୍ଥାନ ଟାଙ୍ଗର ବନ୍ତଳା କେନ୍ଦୁଝର। ଗଣନାଟ୍ୟ ଜଗତସିଂହପୁର, ପ୍ରଯୋଜକ ସୁଶୀଲ କୁମାର ପତି। ଏ ବର୍ଷ ସାରା ଓଡ଼ିଶାରେ ହୁଲସ୍ଥୁଲ କରିବ ଶ୍ରୀକ୍ଷେତ୍ର ଗଣନାଟ୍ୟ ଜଗତସିଂହପୁର।
ଗାଁରୁ ସହର ପର୍ବପର୍ବାଣୀର, ଗାଁରୁ ସହର ପର୍ବପର୍ବାଣୀର ମନ।